ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ ଦୟାରୁ। ଏ କରୋନା ଟାଇମ୍ ଟିକେ ସତର୍କ ହେଇ ରୁହନ୍ତୁ। ଏବେ ତ ଆଜି ଦିଲ୍ଲୀର ମୌସମ ଏତେ ଇଏ ହେଇଛି, ପୁରା ସକାଳୁ ଝିପ୍ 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 ବର୍ଷା ହେଉଛି। ବର୍ଷା ମାନେ ପୁରା ମାନେ ଯେତେ ଗରମ ହେଉଥିଲା, ମୌସମଟା ପୁରା ବଦଳିଗଲା। ଖରା ଟିକେ ବି ନାହିଁ। ସେଥିରେ କପଡ଼ା ବି ତାକୁ ଡ୍ରାଏ କରିକିନି ଧୋଇକିନି ଶୁଖେଇକିନି ଆସିଲି। କେତେଟା ଘରେ ତାରରେ ପକେଇ ଦେଇଛି, ଆଉ କେତେଟା ବାହାରେ ପକେଇଛି। ସକାଳେ ଟିଫିନ୍ ହେଲା, ଝିଅ ବ୍ରେଡ଼୍ କରିକିନି ସେକିକିନି ଖାଇଦେଲେ। ଏବେ ଭାତ କରିଦେଇ ସାରି ଏବେ ଯାଉଛି କୁକର୍ ଡାଲି ଟିକେ ବସେଇଦେବି। ଟିକେ ହରଡ଼ ଡାଲି କରିବି, କଲରା ଆଳୁ ଭଜା ଭାଜିବି, କାଟିକିନି ରଖିଛି। ଆଉ ଇଏ କରିବି, କଲରା ନା କ'ଣ, କାକୁଡ଼ି ଟିକେ ସାଲାଡ଼ କରିଦେବି। ଖାଇଲା ବେଳେ ଅଣ୍ଡା ଆମଲେଟ୍ କରିଦେବି। ଦେଖନ୍ତୁ, ଭାତଟା କରିଦେଲି, ଡାଲିଟା ଟିକେ ବସେଇଦେବି। ହରଡ଼ ଡାଲି ଖଟା ମିଠା ଦେଇକିନି କରିବି। ଦେଖନ୍ତୁ, ପୁଅ ଡ୍ୟୁଟି ଯିବ। 12ଟାରୁ 2ଟା ଥିଲା, ଏବେ ଫୋନ୍ ଆସିଲା, 1ଟାରେ 3ଟା ହେବ। ସକାଳେ ବ୍ରେଡ଼୍ ଖାଇଥିଲା। ଏବେ ସେ କାଲି ଯେଉଁ ପିଠା କରି ରଖିଥିଲି, ସେ ପିଠା ଟିକେ ଦେଲି ଖାଇବା ପାଇଁ। ଫ୍ରିଜରେ ରଖିଥିଲି, କିଛି ଖରାପ ହେଇନଥିଲା। ଟିକେ ଗ୍ଲୁକୋନ୍ ଡି ଦେଇଦେଉଛି। ଦେଖନ୍ତୁ, ଚିନିଟାକୁ ଗ୍ରାଇଣ୍ଡରରେ ପାଉଡ଼ର ଭଳିଆ କରିକି ରଖିଛି।
क्या समझा दूं? अबे नहीं हो, क्या करेगी वो?
ଦେଖନ୍ତୁ, ସେଥିରେ ଡାଲିଟା ବସେଇବି ବୋଲି ବସେଇ ପାରିନି।
हाँ, वो अलग चीजें बोलते हैं, वो साइन लैंग्वेज वो वैसे नहीं होता भाई। अच्छा। अगर आता तो तूने मेरे को मैसेज, अभी तक तेरे पास मैसेज आ जाता अगर आना होता तो।
ଦେଖନ୍ତୁ, ଡାଲିଟା ପକେଇ ଦେଉଛି।
बोल मत जो वो ये कह रहा था इतना सब करता है, वो पता है बोले क्या किया तूने मेरे लिए?
ଆଜି ବର୍ଷା ପାଗ ଏମିତି ଇଏ ହେଉଛି, ଘର ପୋଛିନି, ଥାଉ ଏକାଥରେ କାଲି ଗୁରୁବାର ପୋଛିବି। ଲୁଣ ପକେଇ ଦେଉଛି।
अमित भैया तो देव मानुष है। चलो जो हुआ अच्छा हुआ।
ହଳଦୀ ପକେଇ ଦେଉଛି।
उसको पता है किसी का पढ़ लेती है। मजा आता है तेरे साथ यार।
ସିଟି ଦେଇଦେବି।
मैंने कहा यार, वो पबजी ना रशिया में नहीं चलता ना, इंडिया में चलेगा सिर्फ, इंडिया के सर्वर पे।
କାଲି ଯେଉଁ ପିଠା କରିଥିଲି ପୁଅକୁ ଦେଲି, ମୁଁ ଏଟାକୁ ଖାଉଥିଲି। ମୁଁ ଡାଲିଟା ବସେଇ ଦେଇ ଆସିକି ପୁରା ଡାଲିଟା ଯେଟା ସେକି କଡ଼େଇଟା ବସେଇ ଦେଇଛି।
कोरियन वर्जन भी तो कर सकता है।
କଲରା ଆଳୁ କାଟିକି ରଖିଥିଲି। ପିଆଜ ଲଙ୍କା ଟିକେ ଭାଜି ହେଇଗଲା। ଦେଖନ୍ତୁ, କଲରା କେତେ କାଟିକି ରଖିଛି।
ବାହାର କରିଦେଉଛି କୁକରରୁ। ଦେଖନ୍ତୁ, ଡାଲିଟା ଭଲ ଦାନା ଦାନା ହେଇକିନି ସିଝିଛି। କଲରା ଭଜାଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଭାବୁଥିଲି ଗୋଟା କଲରା ଭାଜିବି ବୋଲି, ଏ ପିଲାମାନେ ଖାଇବେନି, ସେଥିପାଇଁ ଗୋଟା କଲରା ଭାଜିଲିନି। ଆଉ ଡାଲିରେ ଟିକେ ଶୁଖିଲା, ଦେଖନ୍ତୁ, ଆମ୍ବୁଲ ଟିକେ ପକାଇ ଦେଉଛି। 3-4 ଖଣ୍ଡ ଆମ୍ବୁଲ ଦେଇଦେଲି। ଟିକେ ଚିନି ଦେଇଦେଉଛି। ଦେଖନ୍ତୁ, କାକୁଡ଼ିରେ ଦହି ପକାଇ ଦେଉଛି। ଟିକେ ଲଙ୍କା ଜିରା ଦେଇଦେଉଛି। ଦେଖନ୍ତୁ, ଲଙ୍କା ଜିରା ଟିକେ ଦେଇଦେଲି। ଖାଇବା ପୂର୍ବରୁ ଲୁଣ ଦେବି। ଲୁଣଟା ଆଗରୁ ଦେଲେ ଲୁଣଟା ହେଇଯିବ, କାକୁଡ଼ିଟା ନରମ ହେଇଯିବ। ଭଜାଟା ହେଇଗଲା। ଡାଲିଟା ବଘାରିଦେବି। ଭୃଷଙ୍ଗ ପତ୍ର ଦେଇଥିଲି ଯେଉଁ, ପିଆଜ ଭାଜି ହେଇଗଲା। ଡାଲିଟା ବହୁତ ମୋଟା ହେଇଯାଇଛି, ଟିକେ ପାଣି ଗରମ କରି ଦେଇଦେଉଛି। ରୋଷେଇ ସରିଗଲା। ଦେଖନ୍ତୁ, ଆମ୍ବ କାଟିକିନି ରଖିଛି। ଆମ୍ବ, କାକୁଡ଼ି ସାଲାଡ଼, ଖାଲି ଖାଇଲା ବେଳେ ଲୁଣ ପଡ଼ିବି। କଲରା ଆଳୁ ଭଜା, ଭାତ, ହରଡ଼ ଡାଲି। ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ଝିଅ ସାରା ସାରା ଦିନ କେମିତି ମୋବାଇଲ ଦେଖୁଛି। ଦେଖନ୍ତୁ, ଗିନି ଆଜି ବର୍ଷା ହେଲା ଯେମିତି କେମିତି ଶୋଇଛି।
ମୁଁ ନିଜର କାଟିଦେବି। ଛୁଙ୍କ ମାନେ ଛୁଙ୍କ ଛିକି ହଉଛି।
ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି।
मैनेजर को फोन किया, मैनेजर कहता है कि जाना नहीं। हाँ, मैंने कहा सर।
ରୋଷେଇ ସରିଗଲା। ଏବେ ଘଣ୍ଟା ଖଣ୍ଡ ପରେ ଖାଇବୁ, ଏତେ ଶୀଘ୍ର ଖାଇବୁନି। ଲେଟ୍ରେ ସବୁ ଖାଇଥିଲୁ ଟିଫିନ୍। ପୁଅ କହିଲା, ମୁଁ ଏବେ ଖାଇବିନି ମମି, ବର୍ଷା ତ ବାହାରେ ହେଉଛି। ଖାଇସାରିକିଣି ପୁରା ଟିକେ ଆରାମରେ ଆଜି ଟିକେ ଥଣ୍ଡାରେ ନିଦ ହେବ, ଭଲ ଭାବେ ଟିକେ ଆରାମରେ ମଣିଷ ଶୋଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର, ବାଏ।